ସମ୍ବଲପୁର କ ଖ ଗ ଅନୁଷ୍ଠାନ ଆନୁକୂଲ୍ୟରେ ଝାଡ଼ୁଆପଡ଼ା ଆରଣ୍ୟକ ମଞ୍ଚଠାରେ ଚାଲିଥିବା ତିନିଦିନିଆ ନାଟ୍ୟୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତିଦିନ ବିଭିନ୍ନ ନାଟକ ସବୁ ମଞ୍ଚସ୍ଥ କରାଯାଇଥିଲା। କ ଖ ଗର ମୁଖ୍ୟ ବୈଜେନ୍ଦ୍ର ନାୟକଙ୍କ ସମେତ କ ଖ ଗ ଅନୁଷ୍ଠାନର ବହୁ ସଦସ୍ୟମାନେ ଏହି ନାଟ୍ୟୋତ୍ସବକୁ ଆୟୋଜନରେ ସହଯୋଗ କରିଥିଲେ ଏବଂ ପ୍ରତିଦିନ ଝାଡ଼ୁଆପଡ଼ାଠାରେ କ ଖ ଗ ଦ୍ୱାରା ଅନୁଷ୍ଠିତ ନାଟ୍ୟୋତ୍ସବର ବିଭିନ୍ନ ଦିବସରେ ନାଟକଗୁଡ଼ିକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ବଢ଼ିଆ ଲାଗୁଛି। ଆରେ କେତେ ସ୍ନେହ, କେତେ ପ୍ରେମ, କେତେ ଲାଲ ହଳଦିଆ ଫୁଲ, କେତେ।
ଆଜି ଦୁଇଟା ନାଟକ ମଞ୍ଚସ୍ଥ ହେଲା। ପ୍ରଥମ ନାଟକ ଥିଲା ମାନସ, ସେଟା ଗୋଟେ ଏକକ ନାଟକ, ଜଣେ ଅଭିନେତା ଅଭିନୟ କରିଥିଲେ। ଆଉ ଦୁଇ ନମ୍ବର ନାଟକ ଥିଲା ଦେଖ ଭାଇ ଦେଖ, ସେଟା ଗୋଟେ ହାସ୍ୟରସାତ୍ମକ ନାଟକ, ସେଥିରେ ଅନେକ ଚରିତ୍ର ଥିଲେ। ଦୁଇଟା ଭିନ୍ନ ଭିନ୍ନ ସ୍ୱାଦର ନାଟକ। ପ୍ରଥମ ତ ଆପଣ ଯେ ମାନସରେ ଆମେ କଣ୍ଟେମ୍ପୋରାରୀ ଆମର ଯାହା ସମାଜରେ ଘଟୁଛି, ଯେନ୍ଟା ଆମେ ସକାଳୁ ଖବରକାଗଜ ପଢ଼ିଲେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛୁ, ସମାଜରେ ଯେନ୍ ଘଟଣା ଗୁଡ଼ାକ ଘଟୁଛି ବର୍ତ୍ତମାନ, ସେଥିରେ ଗୋଟେ ମଣିଷ କେତେ ମାନେ ମାନସିକ ଚାପରେ ରହୁଛେ ଆଉ ସେନୁ ଖସିଯିବା ଲାଗି ଚାହୁଁଛେ, ସେ ପଳେଇ ଯାଇକରି ଗୋଟେ ଭଲ ଜାଗାରେ ପହଞ୍ଚିବାର ଲାଗି ଚାହୁଁଛେ, ଗୋଟେ ଭଲ ଜୀବନଟେ ଯିବାର ଲାଗି ଚାହୁଁଛେ, କିନ୍ତୁ ସେ ଫାଇନାଲି ସେ ଜାଗାରେ ବି ସେ ଭଲ ଜୀବନ ନାଇଁ ପାଇପାରବାର। He searching for a good life, a good place to live. ସେଟା ଆମର ମେସେଜ ଥିଲା। ଆଉ ଦେଖ ଭାଇ ଦେଖରେ ତ ଆପଣ ଗୋଟେ ହାସ୍ୟରସାତ୍ମକ ନାଟକ ମାଧ୍ୟମରେ ବି ଆମେ କିଛି ମେସେଜ ଦେଇଛୁ ଯେ ମଣିଷ ଯଦି ପ୍ରକୃତିରେ ସତ କଥା କହିବା, ମଣିଷ ଯଦି ପ୍ରକୃତିରେ ସବୁବେଳେ ସତ କହିବା ବେଲେ ପ୍ରକୃତିରେ ସଂସାରଟା ଚଲବା କାଏଁ, ସଂସାରରେ କେତେ ବିଭ୍ରାଟ ହେବା ସତ କହିଲେ, ସେଟାକେ ଗୋଟେ ଆମେ ହାସ୍ୟ ଶୈଳୀରେ ସେଟାକେ ଉପସ୍ଥାପନା କରୁଛୁ।
ଦେଖୁନ୍, ଅଷ୍ଟମ ବର୍ଷ ଲାଗି କ ଖ ଗ ନାଟ୍ୟ ସଂସ୍ଥା ଯେନ୍ଟା ସମ୍ବଲପୁରରେ ଅଛେ, ସେମାନେ ଏଇଟା ଆୟୋଜନ କରୁଛନ୍। ଆଉ ଗୋଟେ ଅଭିନବ ପ୍ରୟାସ, ସେମାନେ ବିଭିନ୍ନ କଳାକାରମାନଙ୍କୁ, ବିଶେଷ କରି ଯେନ୍ କଳାକାରମାନେ 35-40 ବର୍ଷ ଆଗରୁ ଯେନ୍ମାନେ ନାଟକ କରି ଆସୁଥିଲେ, ସେମାନଙ୍କୁ ସୁଯୋଗ ଦେଇକରି ନାଟକକେ ବଞ୍ଚେଇ ରଖବାର ଯେନ୍ ପ୍ରୟାସଟେ ଚାଲିଛେ କ ଖ ଗ ନାଟ୍ୟ ସଂସ୍ଥା ତରଫରୁ, ସେଟା ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ତ ଇ ଆମେ ଦେଖୁଛୁ ବିଭିନ୍ନ ସ୍ୱାଦର ନାଟକ ଆମେ ଦେଖୁଛୁ, ପରୀକ୍ଷାମୂଳକ ହଉ, ଏକକ ଅଭିନୟ ଥିଲା ନାଟକ ହଉ ବା ବିଭିନ୍ନ ସ୍ୱାଦର ଯେନ୍ ନାଟକ ଗୁଡ଼ାକ, ସେଟା ଦେଖବାର୍ ଲାଗି ମିଲୁଛେ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ବି କ ଖ ଗ ନାଟ୍ୟ ସଂସ୍ଥା ଏଇଭଳିଆ ମାନେ ପଦକ୍ଷେପ ନେଇକରି ନାଟକକେ ବଞ୍ଚାବାର ପ୍ରୟାସ ଜାରି ରଖବା।
ପୁରାପୁରି ସତ୍ ନିଜର ମନ ଭିତରର କଥା କହିବା।
ଭଲ ହେ ହୋ, କେତେ ମିନିଟ୍ ତକ ଏଇଟା କହିବା ସତ୍ କଥା?
ୟେସ୍।
ଏଟା ଗୋଟେ ଜୁହ୍ନା ଦରପାଗଲଟେ। ହଁ। ଏ ମୋ।
ସିଙ୍ଗଡ଼ା, ପିଆଜି, ଜିଲବି ଆଉ ମୋହନ ବାବୁ ବି କାନ୍ଦିନି।
ମତେ ତ କିଏ ଦେଖି ନାଇଁ ପାରନ୍ ନା।
ଟିକେ ବାକି ମତେ ଚଖାବନ କେନ୍ତା କରି ବାହାନା ଶୁଣୁଛି ଦେଖମା। ହେଁ।
ଏ ଗଜାନନ, ଦେଖ କେନ୍ତା କରছে ତୋର ମଜା। ଉଷୋ ନା ରଖମି ଅଦ୍ଭୁତ ରସ।
ହଁ।